ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 9 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, କଟକ, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ବଜ୍ରପାତ ସହ କୁଆପଥର ଆଶଙ୍କା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। ସେପଟେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ କାଳବୈଶାଖୀ ବର୍ଷାର ପ୍ରଭାବ ନେଇ ପାଣିପାଗ ବିଭାଗ ଅନୁମାନ କରୁଛି ଏବଂ ପବନର ବେଗ ସେସବୁ ଅଞ୍ଚଳରେ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯଦି ଆମେ ଦେଖିବା କାଳବୈଶାଖୀ ବର୍ଷା ଲାଗି ରହିଛି, ଯାହା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆମେ ଯଦି ଦେଖିବା, 14ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି, ଯୋଉ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ତା ସହିତ ଘଡଘଡି, ସ୍ଥାନେ ସ୍ଥାନେ କୁଆପଥର ପଡିବାର ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର କହିଛି। ଜିଲ୍ଲା ଗୁଡିକ ଯଦି ଆମେ କହିବା, ବରଗଡ଼, ସମ୍ବଲପୁର, ଝାରସୁଗୁଡା, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡା, କଟକ। ଏଇ 14ଟି ଜିଲ୍ଲାରେ ବର୍ଷାର ଆଜି ଯଦି ଦେଖିବା, ଆଜି ଏଇ 14ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷାର ପରିମାଣ ଅଧିକ ରହିବ ଏଇ ଜିଲ୍ଲା ଗୁଡିକରେ। ତ ଅନ୍ୟପଟେ ଆମେ ଯଦି ଦେଖିବା, 48 ଘଣ୍ଟା ଯାଏ ଏଇଭଳି ସ୍ଥିତି ଲାଗି ରହିବ। 48 ଘଣ୍ଟା ପରେ ରାଜ୍ୟରେ କାଳବୈଶାଖୀର ପରିମାଣ ସାମାନ୍ୟ ହ୍ରାସ ପାଇବ। ବର୍ଷା ସମୟରେ ଯେମିତି କହୁଥିଲେ କି ଘଡଘଡିର ସମ୍ଭାବନା ରହିଛି, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି, ସେଥିପାଇଁ ସତର୍କତା ଜାରି କରାଯାଇଛି। 48 ଘଣ୍ଟା ପରେ କାଳବୈଶାଖୀ କମିବ, ପୁଣି ଥରେ 9 ତାରିଖ ବେଳକୁ ପୁଣି ଥରେ ବର୍ଷା ବଢିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆଣ୍ଡାମାନ ସାଗରରେ ଯୋଉ ଲଘୁଚାପ ରହିଛି, ବର୍ତ୍ତମାନ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିର ରହିଛି। ବର୍ତ୍ତମାନ ତାର କୌଣସି ସକ୍ରିୟ ହେଇନାହିଁ ଏବେ ସୁଦ୍ଧା। ତ ତାର ଓଡିଶା ଉପରେ ତାର କୌଣସି ପ୍ରଭାବ ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଯୋଉ ଲଘୁଚାପ ରହିଛି ତାର କୌଣସି ପ୍ରଭାବ ରହିବନି ଓଡିଶା ପାଇଁ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 9ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି ଏବଂ ବଜ୍ରପାତ ସହ କୁଆପଥରର ମଧ୍ୟ ଆଶଙ୍କା ରହିଛି। ସେହି ସବୁ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ମଧ୍ୟ ପାଣିପାଗ କେନ୍ଦ୍ର ଏନେଇ କହିଛି। ସେପଟେ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ପାଣିପାଗ କେନ୍ଦ୍ର ପୂର୍ବରୁ ସ୍ପଷ୍ଟ କରିସାରିଥିଲା।